ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ଦିନରେ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ମିନିଟିଏ ବି ଚାଲିପାରିଲା ନାହିଁ ଗୃହକାର୍ଯ୍ୟ। ପୂର୍ବାହ୍ନ ସାଢ଼େ ୧୧ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ତେବେ ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ଏବଂ ଧାନମଣ୍ଡି ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସ ଏବଂ ବିଜେପି ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ହୋହଲ୍ଲା କରିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
ବିଭିନ୍ନ ଫୋରମ୍ ଅଛି ଉଠାଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡ଼ିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ସରକାରୀ ଦଳ। ତେଣୁ ଗୃହ ଅନ୍ତତଃ ପକ୍ଷେ ଯେଉଁଟା, କାହିଁକିନା ତାଙ୍କର ଯେଉଁ କ୍ୱେଶ୍ଚିନ୍ ଆୱାର ଟାଇମ୍ଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ। ତେଣୁ ବିଭିନ୍ନ ପ୍ରସଙ୍ଗ ଏଇଟା ତାଙ୍କର ବିଚାର, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ରାଜ୍ୟର ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରଶ୍ନକାଳରେ ବିଭିନ୍ନ ଜନଗଣଙ୍କର ସମସ୍ୟା, ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ, ଅନ୍ତତଃ ପକ୍ଷେ ତାକୁ ଚାଲୁ ରହିବା ଉଚିତ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯେମିତିକି SIT ବର୍ତ୍ତମାନ ଭିଡ଼ିଓ ଭାଇରାଲ କରିଛି, ସେଟା ଜାଣିଶୁଣି କରାଯାଇଛି ବିଭିନ୍ନ।
ମୁଁ ଜାଣିବାର ହିସାବରେ ଅଛି ଯେ ଧାନଟା ଯେଉଁ ଟାର୍ଗେଟଟା ତାର ତ ଓଡ଼ିଶା ସରକାରଟା କେନ୍ଦ୍ର ସରକାର ଦେଇଥିଲା, ସେ ଟାର୍ଗେଟଟା ତା କେନ୍ଦ୍ର ସରକାର ଫୁଲଫିଲ୍ କରିନି ଯାହା ମୁଁ ଜାଣିବାର ହିସାବରେ। ଆଉ ସେଇଟା ଯଦି ଫୁଲଫିଲ୍ କରିଦେବ, କରିଦେଲା ପରେ ଧାନଟା ସବୁ ଉଠିଯିବ। ଆପଣ ଦେଖନ୍ତୁ, ଏବେ ବିଜେପି ଦେଖନ୍ତୁ ତାଙ୍କର ହଟ୍ଟଗୋଳ କରିବ କାହିଁ ପାଇଁ ସେ ଦେଖୁଛନ୍ତି ଆପଣମାନେ ଯେ ପେଟ୍ରୋଲ ଡିଜେଲ ଉପରେ ଆପଣଙ୍କର ପ୍ରାଇସ୍ଟା କେତେ ବଢ଼ିଲା, ସେଇଟାକୁ ସେମାନେ ଦବେଇବା ପାଇଁ, ସେଇଟା ଦବେଇବା ପାଇଁ ସେମାନେ ଆସିକି ଅଯଥାରେ ତାର ତ ହଟ୍ଟଗୋଳ କରିଛନ୍ତି, ସେଥିରେ କିଛି ଯଥାର୍ଥ ନାହିଁ।
ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ, ଚାଷୀକୂଳ ହୀନସ୍ତା ହେଉଛନ୍ତି, ଏଇ ବିଷୟରେ ଆମେ କହୁଛୁ।
ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଯଦି ଆମେ ଦେଖିବା ପ୍ରଥମ ଦିନରୁ ହିଁ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଭଳି ହଟ୍ଟଗୋଳ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ଖାସ କରି ବର୍ତ୍ତମାନ ପାଇଁ ଗୃହକୁ ମଧ୍ୟ ମୁଲତବୀ ଘୋଷଣା କରାଯାଇଛି। କ'ଣ ଅପଡେଟ୍?
ଦେଖନ୍ତୁ, ଯେ ଆପଣ ଶୁଣୁଥିଲେ ଯେ ବିଜେଡ଼ିର ଦେବୀ ମିଶ୍ର ହୁଅନ୍ତୁ ବା ବିଜେପିର ଉପନେତା ବିଷ୍ଣୁ ସେଠୀ ଯାହା ପ୍ରତିକ୍ରିୟା ରଖିଲେ, ଆମ ସହିତ ଅଛନ୍ତି କଂଗ୍ରେସର ଅଧିରାଜ ପାଣିଗ୍ରାହୀ। ଅଧିରାଜ ବାବୁ, ଆଜି ଯେଉଁ ପ୍ରଶ୍ନକାଳ ଥିଲା, ଦୁଇଟା ଅଧିବେଶନ ପ୍ରଶ୍ନକାଳ ହେଇପାରିନଥିଲା, ପ୍ରଶ୍ନକାଳ ସମୟରେ ଆପଣମାନେ ଗୃହ ମଧ୍ୟଭାଗକୁ ହଟ୍ଟଗୋଳ କ'ଣ ନିର୍ଦ୍ଦିଷ୍ଟ ଦାବି କଲେ?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ସାରା ଓଡ଼ିଶାରେ ଆଜି ମଣ୍ଡି ବ୍ୟବସ୍ଥା ପୁରା ଢପ୍ ହେଇଯାଇଛି। ଆଜି ତାକୁ ଆମେ ଦାବି କରୁଛୁ ଯେ ଯେଉଁ ଏବେ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ କାଲି ଜୋର ବର୍ଷା ହେଇଛି, ଧାନ ମଣ୍ଡିରେ ଗଜା ହେଇସାରିଲାଣି, ତାର ଉପରେ କୌଣସି ପ୍ରକାର ଆଲୋଚନା ନାହିଁ। ସରକାରକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ଆଜି ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ସେ ଟୋକନକୁ ଏଠି ରାଜ୍ୟ ସରକାର ଧରିକିରି ବସିଛନ୍ତି, ଟୋକନକୁ ଦେବାର ବ୍ୟବସ୍ଥା କରନ୍ତୁ।
ରାଜ୍ୟ ସରକାର ଗୋଟେ କହୁଛନ୍ତି ଯେ କେନ୍ଦ୍ରରେ ଯେଉଁ ବକେୟା ଅଛି ଧାନ ସବସିଡି ପଇସା ଦେଲେ ଗୋଟେ ବି ଧାନ ରହିବନି, ସବୁ ଧାନ ଉଠାଇବା ପାଇଁ, ଏବଂ ଏଥର 25% ଅଧିକ ଧାନ ସଂଗ୍ରହ କରାଯାଇଛି।
ଆରେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର, ଦୁଇ ଜଣ କାଦୁଆ ଫିକାଫୁକି ହେଉଛନ୍ତି, ସେଥିରେ ଚାଷୀର କ'ଣ ଯାଏ ଆସେ? ଆମର ଦାବି ହେଉଛି ଯେଉଁ ଟୋକନ ମାନଙ୍କୁ ଲ୍ୟାପ୍ସ କରାହେଇଛି ସେ ଟୋକନକୁ ତୁରନ୍ତ ଦିଆଯାଉ। ଏବଂ ବର୍ତ୍ତମାନ ରବି ଖରିଫ ସରିକିରି ରବି ଫସଲ ଆସିଲାଣି, ଚାଷୀ କେବେ ଧାନ ବିକିବେ, କେବେ ପଇସା ପାଇବେ ଏବଂ କେବେ ଯାଇକରି ରବି ଫସଲ କରିବେ?
ଗୋଟେ ପ୍ରପର ଫୋରମ୍ ଥିଲା ଆପଣଙ୍କର, ମୁଲତବୀ ପ୍ରସ୍ତାବ ଥିଲା, ସ୍ପେଶାଲ ମେନସନ୍ ଆଣିକି ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନକାଳରେ ବିଭିନ୍ନ ବିଧାୟକ ଆପଣଙ୍କ ଅଞ୍ଚଳରେ ବି ସମସ୍ୟା ଅଛି, ସେଟା ଆଲୋଚନା ହେଇପାରିଥାନ୍ତା।
ଆରେ ମୁଲତବୀ ପ୍ରସ୍ତାବରେ ଆମେ ଚାଷୀ ଉପରେ ଆଲୋଚନା ପାଇଁ ଦେଇଥିଲୁ, କିନ୍ତୁ ତାକୁ ବାଚସ୍ପତି ଗ୍ରହଣ କରୁନାହାନ୍ତି। ସରକାରର ଇଙ୍ଗିତରେ, ଶାସକ ଦଳର ଇଙ୍ଗିତରେ ବାଚସ୍ପତି ଚାଲିଛି, ବାଚସ୍ପତି ତାଙ୍କର ହାଉସକୁ ସରକାରର ଇଙ୍ଗିତରେ ଚଲାଉଛନ୍ତି। କାହିଁକି ଚାଷୀ ଉପରେ ଆଲୋଚନା ହେବ ନାହିଁ?
ଦାବି କ'ଣ ରହିବ ଏଇଭଳିଆ ହଟ୍ଟଗୋଳ ରଖିବେ?
ହଟ୍ଟଗୋଳ ନାହିଁ, ଆମର ଦାବି ରହିବ ଯେ ଯେତେ ବି ଟୋକନ ଲ୍ୟାପ୍ସ ହେଇଛି ଏବଂ ଯାହା ବି ଧାନ ମଣ୍ଡିରେ ପଡ଼ି ରହିଛି ତାକୁ 2 ଦିନ ଭିତରେ ଉଠାଯାଉ।
କେନ୍ଦ୍ର ସରକାର ଧାନ ଦେଇକି ଯାହା ତାଙ୍କ ଦାୟିତ୍ୱ ଅଛି କରିବା ଦରକାର ନା ନାହିଁ? ସେ କହୁଛନ୍ତି ଯେ ନେବେନି।
ବିଲକୁଲ, ଆରେ ଦୁଇଟା ସରକାର ଦାୟୀ। ଯଦି ଆଜି ଚାଷୀ ହଟହଟା ହେଉଛି, ମଣ୍ଡି ବ୍ୟବସ୍ଥା ଫେଲ୍ ହେଇଯାଇଛି, ଟୋକନ ବ୍ୟବସ୍ଥା ଫେଲ୍ ହେଇଯାଇଛି, ତା ପାଇଁ ଦୁଇଟା ସରକାର ଦାୟୀ, ଉଭୟ କେନ୍ଦ୍ର ବି ଦାୟୀ ଏବଂ ରାଜ୍ୟ ବି ଦାୟୀ।
ଶୁଣୁଥିଲେ ଯେ ଯାହା କହୁଥିଲେ ଅଧିରାଜ ପାଣିଗ୍ରାହୀ, ଯେ ଯେଉଁ କଥା କହୁଥିଲେ ଯେ ଆଜି କଂଗ୍ରେସ ଏଇଥିପାଇଁ ଉଠେଇଛି ଏ ପ୍ରସଙ୍ଗ ଯେ ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ନ ଉଠିଛି ଏବଂ ଚାଷୀମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଏଇ ଷ୍ଟାଣ୍ଡ ରଖିବ। ଏବଂ କଂଗ୍ରେସ ସିଧାସଳଖ ଅଭିଯୋଗ କରିଛି ଯେ ଚାଷୀ ସମସ୍ୟାକୁ ନେଇ ଯେଉଁ ଉତ୍କୃଷ୍ଟ ହେଇଛି ରାଜ୍ୟରେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଦାୟୀ। ସେପଟେ ଆଜି ଯେ ଦେଖିବେ ଦୁଇଟି ଅଧିବେଶନ ପୂର୍ବରୁ ଯେଉଁ କୁହାଯାଉଥିଲା ପ୍ରଶ୍ନକାଳ, ଯାହା ଅନୁମାନ କରାଯାଉଥିଲା ପ୍ରଶ୍ନକାଳ ବାତିଲ ହେଇଯିବ, ତାହା ମଧ୍ୟ ହେଲା, କାରଣ ବିରୋଧୀ ସଦସ୍ୟମାନେ ଗୃହର ହଟ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ଏବଂ ଯାହାଫଳରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ସୋନାଲିନ,
କିନ୍ତୁ ଚିନ୍ମୟ, ଆଜି ଗୃହରେ ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇ ମଧ୍ୟ ସରଗରମ ରହିପାରେ? କାରଣ ଯାହା କୁହାଯାଉଛି କି 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ କେଉଁ କେଉଁ ପ୍ରସଙ୍ଗକୁ ନେଇ ଗୃହ ବେଶ ସରଗରମ ମଧ୍ୟ ରହିପାରେ?
ଦେଖନ୍ତୁ ଯେ କଂଗ୍ରେସ ଦେଖିବେ ଚାଷୀ ସମସ୍ୟାକୁ ନେଇକି କଂଗ୍ରେସ ଏବଂ ବିଜେପି ଯେହେତୁ ଦାବି କରୁଛନ୍ତି ଯେ ଚାଷୀ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ଏବଂ ସେଥିପାଇଁ ପ୍ରଶ୍ନକାଳ ବା ଗୃହର ସବୁ କାର୍ଯ୍ୟକୁ ବାତିଲ କରିକି ସିଧାସଳଖ ସେମାନେ କହୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଆଲୋଚନା କରାଯାଉ ଏବଂ ଏହି ଆଲୋଚନା ମାଧ୍ୟମରେ ତାର ସମାଧାନ କରାଯାଉ ଏବଂ ଯେପର୍ଯ୍ୟନ୍ତ ଏ ଆଲୋଚନା ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ସେମାନେ ତାଙ୍କର ଜିଦ୍ରେ ଅଟଳ ରହିବେ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ, କଂଗ୍ରେସ ବିଜେପି ଯେଉଁ ଷ୍ଟାଣ୍ଡ ରଖିଛନ୍ତି, ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କ କହିବା କଥା ହେଉଛି ଯେ ଚାଷୀ ପ୍ରସଙ୍ଗରେ ପ୍ରପର ଫୋରମ୍ ଅଛି, ଯେଉଁ ଫୋରମରେ ସେମାନେ ଆଲୋଚନା କରିପାରିବେ ଚାଷୀ କଥା। ସରକାର, ରାଜ୍ୟ ସରକାର ବା ଶାସକ ଦଳ ସବୁ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଶ୍ନକାଳ ଯେତେବେଳେ ଅନେକ ବିଧାୟକମାନେ ପ୍ରଶ୍ନ ପଚାରିଛନ୍ତି, ବିଭାଗୀୟ ମନ୍ତ୍ରୀ ପ୍ରସ୍ତୁତ ହେଇକି ଆସିଛନ୍ତି ଉତ୍ତର ଦେବେ, ସେହି ସମୟରେ ଏଇଭଳି ହଟ୍ଟଗୋଳ କରି ଗୃହକୁ ଚଳାଇ ନ ଦେବାକୁ ନାପସନ୍ଦ କରିଛି ଶାସକ ଦଳ।
ନିହାତି ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଆଜିର ଦ୍ବିତୀୟ ଦିନରେ ବଜେଟ ଅଧିବେଶନରେ ମଧ୍ୟ ଆରମ୍ଭରୁ ମଧ୍ୟ ହୋହଲ୍ଲା ଦେଖିବାକୁ ମିଳିଛି ଏବଂ କିଛି ପ୍ରସଙ୍ଗକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।